ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସାଙ୍ଗମାନେ ଏବେ ରାତି 11ଟା ହେଇଛି, ଆମେ ବାହାରିଲୁ ପିକନିକ୍ ଆଉ 2 ଦିନର ଟୁର୍, ଆଉ ସବୁଆଡ଼େ ପୁରା ବୁଲିକି ଆସିବୁ। ବ୍ରହ୍ମପୁର ଯିବୁ, ସେଠି ଭୈରବୀ ଦେଖିବୁ, ତାରା ତାରିଣୀ ଦେଖିବୁ, ପୁରୀ ଯିବୁ, ଚିଲିକା ଯିବୁ, ଏମିତି ସବୁ ବହୁତ ସାରା ପ୍ରୋଗ୍ରାମ୍ ଅଛି। ଦେଖାଯାଉ କୁଆଡ଼େ କୁଆଡ଼େ ଆମେ ଯାଇପାରୁଛୁ। ଆଉ କ'ଣ ମେଘ ଆସିବାରେ ତ ଅଛି, ଆଉ କ୍ୟାନସେଲ୍ ହେଇପାରିଲାନି। ଆମେ ଏଇ ମେଘରେ ଯାଉଛୁ। ଆଜି ଶୁଖିଲା ପାଗ। ରାତିରେ ଆମ ଗାଡ଼ି ଚାଲିଛି, ମୁଁ ଟିକେ ଭିଡ଼ିଓ କରିଦେଲି ଆପଣମାନଙ୍କ ପାଇଁ। ଆଉ ଆମେ ସକାଳୁ ସକାଳୁ ବ୍ରହ୍ମପୁରରେ ପହଞ୍ଚିଯିବୁ। ସେଠି ଗାଧୁଆ ପାଧୁଆ କରିକି ସେଇଠୁ ଆମର ବୁଲାବୁଲି ଷ୍ଟାର୍ଟ ହେବ। ଆଉ ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଶା କରୁଛି ମୋର ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ତେବେ
ଆମେ ଏଇଠି ତାରା ତାରିଣୀ ଠାକୁର ଦର୍ଶନ କରିବାକୁ ଯାଉଛୁ, ଆଉ ସେ ବସ୍ ଯୋଗେ ଯାଉଛୁ। ପାହାଚ ଚଢ଼ିକି ଯାଇପାରିବୁନି, ସେଥିପାଇଁ ବସ୍ ଯୋଗେ ଯାଉଛୁ। ଏଇଠି ମୋ ଭଉଣୀ।
ହାଏ। ହାଏ ସାଙ୍ଗମାନେ, ହାଏ।
ଜାଣିଥିବେ ସାଙ୍ଗମାନେ, ତାରା ତାରିଣୀ ପୁରା ପାହାଡ଼ ଉପରେ ଅଛନ୍ତି। ଆଉ ଏଇ ଅଙ୍କା ବଙ୍କା ରାସ୍ତା ଦେଇକି ବସ୍ ଯାଉଛି। ଚାଲନ୍ତୁ ଦେଖିବା ବସ୍ କେମିତି ଯାଉଛି ପୁରା ପାହାଡ଼ ଉପରେ। ଆଉ ଆମକୁ ତ ଭାରି ଭଲ ଲାଗୁଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସିଡ଼ି ରାସ୍ତା ଅଛି, ସବୁ ପ୍ରକାର ଯିବା ପାଇଁ ବ୍ୟବସ୍ଥା ଅଛି। ହେଲେ ଆମକୁ ବସ୍ ସୁବିଧା ଲାଗିଲା, ଆମେ ସେଥିରେ ବସ୍ରେ ଯାଉଛୁ ଆଉ ପହଞ୍ଚିଯିବୁ। ଆଉ ପହଞ୍ଚିଗଲେ ମୁଁ ସବୁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଫନ୍ଦିର ସବୁ, ସେଠିକାର ଭିଉ।
କହିବୁ ଏଇଠି ଗୋଟେ ନଦୀଟେ ଅଛି, ସେଇଭଳିଆ ଲାଗୁଛି। ଆଁ? କହିବୁ ଗୋଟେ ନଦୀଟେ ଅଛି, ସେଇଭଳିଆ ଲାଗୁଛି। ଗୋଟେ ଖୁସି। ଓ, ପହଞ୍ଚିଗଲା।
ଆମର ପାଖରେ 30 କିଲୋମିଟର।
ତାରା ତାରିଣୀ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏବେ ମୁଁ ଏଇ ମନ୍ଦିର ଚାରିପାଖର ଦେଖାଉଛି ଭିଉ। ଦେଖନ୍ତୁ କେତେ ଉଚ୍ଚରେ ମନ୍ଦିର ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଏ ପରିବେଶ। ନିଶ୍ଚୟ ସମୟ ସୁବିଧା ପାଇଲେ ନିଶ୍ଚୟ ଆସିକି ବୁଲି ଯାଆନ୍ତୁ। ନ ବୁଲିଲେ ଜାଣିପାରିବେନି କେତେ ସୁନ୍ଦର ହେଇଛି।
ବଡ ମନ୍ଦିରଟେ ଛୋଟ।
ଓಂ ଶ୍ରୀ ଭଗବତୀ ରାଜରାଜେଶ୍ୱରୀ ଦେବୀ ସଙ୍କଟରାଜା।
ଏଇଠୁ ଆପଣମାନେ ଜାଣିପାରିବେ ମନ୍ଦିର କେତେ ଉଚ୍ଚରେ ଅଛି। ମୁଁ ଏଇଟା ତଳଟା ଦେଖାଉଛି।
ଦେବୀ ଗଣେଶା
କୁମାରୀ
ବିଶ୍ୱସେବିତା
ସର୍ବକାମପ୍ରଦं ଦୁର୍ଗା ବରଦା ଭକ୍ତବତ୍ସଳା।
ଓಂ ଭୁବନ ଭୁବସ୍ୱର ରତ୍ନଗର୍ଭାୟ ବିଦ୍ମହେ ମହାଗର୍ଭାୟ ଧୀମହି ତନ୍ନୋ ରତ୍नं ପ୍ରଚୋଦୟାत्। ଓಂ ରତ୍ନଗର୍ଭାୟ।
ଚାଲନ୍ତୁ, ଏବେ ମନ୍ଦିର ଭିତର ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ଭିତର ବହୁତ ବଢ଼ିଆ ହେଇଛି ଆଉ ବହୁତ ବଡ଼ ଏରିଆ।
ଭାଇ, କୋଉଠି ବାନ୍ଧିବ ଏଟା?
ଏଇଠି ମୋର ଠାକୁର ଦର୍ଶନ ସରିଯାଇଛି। ଏବେ ଆମେ ଗୋପାଳପୁର ଯିବୁ।
ଟିଫିନ ବା।
ଦେଖିଲେ ତ ମନ୍ଦିର ଭିତର ଆଉ ମନ୍ଦିର ଚାରିପାଖ ସବୁ କେତେ ସୁନ୍ଦର ହେଇଛି। ଯଦି ମୋର ଏ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଆଉ କିଏ ତାରା ତାରିଣୀ ମନ୍ଦିର ଠାକୁର ଦର୍ଶନ କରିଛନ୍ତି, ନିଶ୍ଚୟ କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ମା ତାରା ତାରିଣୀ। ପୁଣି ଆସିବି ଆଉ ଗୋଟେ ବ୍ଲଗ୍ରେ, ଦେଖାହେବ। ଆଉ ସବୁ କୁଆଡ଼େ କୁଆଡ଼େ ବୁଲିଛି, ସବୁ ଆପଣଙ୍କୁ ଦେଖେଇବି। ରହୁଛି।